ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆସନ୍ତା ଏପ୍ରିଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏନେଇ ନିର୍ବାଚନ ଆୟୋଗ ତାରିଖ ଘୋଷଣା ପରେ ମାର୍ଚ୍ଚ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 30 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ମାର୍ଚ୍ଚ 31ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 3 ରହିଥିବା ବେଳେ 17ରେ ମତଦାନ ହେବ। ମେ 2 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ 2 ଦିନିଆ ଓଡ଼ିଶା ଗସ୍ତ ପୂର୍ବରୁ ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ ସମୟରେ ରାଷ୍ଟ୍ରପତି ରାଉରକେଲାରେ ଥିବା ଆର୍ଏସ୍ପି ଦ୍ୱାରା ପରିଚାଳିତ ଇସ୍ପାତ ଜେନେରାଲ ହସ୍ପିଟାଲର ନବନିର୍ମିତ 200 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଡାକ୍ତରଖାନା ଉଦ୍ଘାଟନ କରିବେ। ଭାରତୀୟ ପ୍ରବାସୀଙ୍କୁ ଭିସା ଦେବାକୁ ନେଇ ଚୀନ କଠୋର ନୀତି ଆପଣାଇଥିବା ଜଣାପଡ଼ିଛି। ଯେଉଁ ଭାରତୀୟମାନେ ଚୀନ ପ୍ରସ୍ତୁତ କରୋନା ଟିକା ନେଉଛନ୍ତି, ସେମାନଙ୍କୁ ହିଁ ଭିସା ପ୍ରଦାନ କରାଯିବ ବୋଲି କହିଛି। ମାର୍ଚ୍ଚ 15ରୁ ଏହି ଭିସା ଦେବା ପ୍ରକ୍ରିୟାର ଆରମ୍ଭ ହୋଇଛି। ଚୀନ ଭିସା ପାଇବା ପାଇଁ ବ୍ୟକ୍ତିଙ୍କୁ ଟିକାକରଣର ସାର୍ଟିଫିକେଟ୍ ଦେଖାଇବା ଜରୁରୀ କରାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗୁଜୁରାଟ ସରକାର ଆଜି ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଅହମ୍ମଦାବାଦ, ବଦୋଦରା, ସୁରଟ ଓ ରାଜକୋଟରେ ଆସନ୍ତା 31 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମସ୍ତ ପରିବହନ ସେବା, ଯାତାୟାତ ଏବଂ ଦୋକାନ ବଜାର ବନ୍ଦ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଦେଶରେ ମହାମାରୀ ଓ ଟିକାକରଣ ଉପରେ ଆଲୋଚନା ଓ ସମୀକ୍ଷା କରିବେ। ଦେଶରେ ବଢୁଛି ସଂକ୍ରମଣ। କିଛି ରାଜ୍ୟରେ ସଂକ୍ରମଣର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି। ତେବେ ମହାରାଷ୍ଟ୍ର ସମେତ 5 ରାଜ୍ୟରେ କରୋନା ଏବେ ବଢ଼ିବାରେ ଲାଗିଛି। ପୂର୍ବରୁ ଦେଶରେ ବ୍ରିଟେନ ଷ୍ଟ୍ରେନ୍ ମିଳିଥିବା ବେଳେ ଏବେ ଦିଲ୍ଲୀରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାର ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଜଣେ 33 ବର୍ଷ ଯୁବକଙ୍କଠାରେ ଏହି ଷ୍ଟ୍ରେନ୍ ଦେଖାଦେଇଛି। ତେବେ ସଂକ୍ରମିତଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଂକ୍ରମିତ ବ୍ୟକ୍ତି ହେଉଛନ୍ତି କେରଳର। ସେ କହିଛନ୍ତି, 9 ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଫେରୁଥିବା ପରେ କରୋନା ପରୀକ୍ଷା କରିଥିଲେ। ଏହାପରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ତେବେ ରିପୋର୍ଟରୁ ଏହା ଦକ୍ଷିଣ ଆଫ୍ରିକାର ଷ୍ଟ୍ରେନ୍ ବୋଲି ଜଣାପଡ଼ିଥିଲା। ବନ୍ଦ ହୋଇପାରେ ନୂଆ 2000 ଟଙ୍କିଆ ମୁଦ୍ରା। ଗତ 2 ବର୍ଷ ମଧ୍ୟରେ 2000 ଟଙ୍କିଆ ମୁଦ୍ରା ଗୋଟିଏ ବି ଛପା ହୋଇନଥିବା ସରକାରଙ୍କ ପକ୍ଷରୁ ଲୋକସଭାରେ କୁହାଯାଇଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଲିଖିତ ଜବାବ ମାଧ୍ୟମରେ ଜଣାଇଛନ୍ତି, 2018ରେ 2000 ଟଙ୍କିଆ 336.2 କୋଟି ନୋଟ୍ ବଜାରକୁ ଛଡ଼ାଯାଇଥିଲା। କିନ୍ତୁ ଫେବୃଆରୀ 26, 2021 ବେଳକୁ ଏହି ସଂଖ୍ୟା 249.9 କୋଟିରେ ପହଞ୍ଚିଥିଲା। 2019-20 ଏବଂ 20-21ରେ 2000 ଟଙ୍କିଆ ମୁଦ୍ରା ଛପାଇବା ପାଇଁ ନିର୍ଦ୍ଦେଶ ଦିଆଯାଇ ନାହିଁ। ଅନ୍ୟପଟେ 2019ରେ ଆରବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆର୍ଥିକ ବର୍ଷ 2016-17ରେ 354.2991 କୋଟି ନୋଟ୍ ଛପାଯାଇଥିଲା। କିନ୍ତୁ 2017-18ରେ କେବଳ 11.1507 କୋଟି ନୋଟ୍ ପ୍ରିଣ୍ଟ ହୋଇଥିଲା। 2018-19ରେ 4.669 କୋଟି ନୋଟ୍ ପ୍ରିଣ୍ଟ ହୋଇଥିବା ବେଳେ ଏପ୍ରିଲ 2019 ପରେ ଗୋଟିଏ ବି ନୋଟ୍ ଛପାଯାଇ ନାହିଁ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।